ପରିଚୟଟା?
ମୋ ନାଁଟା ଆଜ୍ଞା ରମାକାନ୍ତ ମଲ୍ଲିକ। ମୁଁ ଏରଞ୍ଚ ଗ୍ରାମ ପଞ୍ଚାୟତର ପିଅନ।
ଆଚ୍ଛା, ଆପଣ କଳ୍ପନା ମହାନ୍ତଙ୍କର ଦେଖନ୍ତି ସବୁ ଭିଡ଼ିଓ?
ଆଜ୍ଞା, ସିଏ ଆଧ୍ୟାତ୍ମିକବାଦୀ ଲୋକ ଆଜ୍ଞା। ଆଚ୍ଛା, ତାଙ୍କର ମୁଁ ଗୋଟେ ଦେଖିଥିଲି, ଗୋଟେ କ'ଣ କେତେଟା ଦେଖିଲାଣି। ମାନେ ସେ ହଁ, ନ୍ୟୁଜ୍ରେ ମୁଁ ଦେଖିଛି।
ନ୍ୟୁଜ୍ ମାଧ୍ୟମରେ?
ଏ ଯେଉଁ ଆପଣଙ୍କର ପେପର ଗୋଟେ ବାହାରିଥିଲା, ମୁଁ ବି ଦେଖିଛି। କଳ୍ପନା ମହାନ୍ତ ଜଣେ ଆଧ୍ୟାତ୍ମିକ ଚେତନାବାଦୀ ମାତା ସିଏ। ତାଙ୍କର ତ ବହୁତ ମୁଁ ଜିନିଷ ଦେଖିଛି, ନ୍ୟୁଜ୍ ଫ୍ୟୁଜ୍ରେ ଆସିଛି। ଆଉ ଇଏରେ ବି ମହାନ୍ତ ସିଏ ତାଙ୍କର ଇଏ, ମୁଁ ବି ତାଙ୍କୁ ଦେଖିଛି, ତାଙ୍କର ଏ ଯେଉଁ ମିଡ଼ିଆ ଫିଡ଼ିଆରେ ଇଏ କରିକି ଦେଖିଛି।
ତାଙ୍କ ସୋସିଆଲ ୱାର୍କ ବି ଦେଖ। ଡାକିଲେ ନିହାତି ଯିବେ ତାଙ୍କୁ ଦେଖା କରିବାକୁ?
ହଁ ଆଜ୍ଞା, why not? କାହିଁକି ଯିବିନି? ଯିବି ନା। ସେ ସବୁ ଯେଉଁମାନେ ସମାଜ ପାଇଁ କିଛି ମାନେ ବଳିଦାନ କରିଛନ୍ତି, ନିଜର ଲହୁ ଲୁହାଣ ହେଇକିରି, ଯେଉଁମାନେ ରକ୍ତ ଢାଳିକିରି ସେମାନେ ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି।
ସେ ଯଦି କିଛି ଆପଣଙ୍କୁ ସହାୟତା କରିବେ, ଆପଣ ନିହାତି ଗ୍ରହଣ କରିବେ?
ଆଜ୍ଞା, ତାଙ୍କର ତ ଆଧ୍ୟାତ୍ମିକବାଦୀ ଲୋକ ସେ। ସିଏ ଯଦି ଦେବେ, ଆମେ କାହିଁ ଗ୍ରହଣ କରିବୁନି? ସିଏ ତ ବହୁ ଉର୍ଦ୍ଧ୍ୱରେ। ହଁ।
ଚ୍ୟାନେଲରେ ଦେଖୁଥିବେ, କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦଟା ତାଙ୍କ ମସ୍ତକ ଉପରେ ଢାଳି ହେଇଯାଉ, ମୁଁ ଏତିକି କହିବି।
ଧନ୍ୟବାଦ।
ଆଉ କ'ଣ ମୋ ପାଖରେ ବି କ'ଣ ଅଛି ଆଜ୍ଞା? ମୁଁ ହତାଶ ଆଜ୍ଞା, ମୋ ପାଖରେ କିଛି ନାହିଁ। ମୁଁ ତାଙ୍କୁ ଏତିକି କହିବି, ମାନେ ତାଙ୍କର ଲାଇଫଟା ପୁରା ଚିର ସବୁଜ ରହୁ। ସେ ନିରୋଗ ହୁଅନ୍ତି।
ସିଏ ଏମିତି ଆଧ୍ୟାତ୍ମିକ କଥା କହି ଚାଲନ୍ତୁ।
ଆଧ୍ୟାତ୍ମିକ କଥା ସିଏ ବି ଏମିତି ଲୋକମାନଙ୍କୁ ବାର୍ତ୍ତା ଦେଉଥାନ୍ତୁ, ପ୍ରଚାର ପ୍ରସାର ତାଙ୍କର ହେଉଥାଉ ଏ ଟିଭି ଜରିଆରେ, ଆଉ ଓଡ଼ିଶାବାସୀ ସମସ୍ତେ ତାଙ୍କ କଥାରେ ଅନୁପ୍ରାଣିତ ହେଉଥାନ୍ତୁ। ଏହା ହେଉଛି ମୋର ଗୋଟେ ଶେଷ କାମନା।